ମୁଁ ଗୋଟିଏ ଥର ଯାଏ ବର୍ଷକେ। ପ୍ରଥମ ହେଉଛି ରଥ ଦିନ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୁଣ୍ଡିଆଟେ ମାରେ, ରଥ ଭିଡ଼େ। ତେଣୁ ତାଙ୍କରି ଆଶୀର୍ବାଦ ଧରି ଚାଲିଛି। ତାଙ୍କରି ପବିତ୍ର ମାଟିରେ ମୋ ଜନ୍ମ, ଏଖରାଜ ମାଟି, ଜଟଣୀ ମାଟି। ଆମେ ହେଉଛୁ ଜଗନ୍ନାଥଙ୍କର ପାଇକ ସେବାୟତ। ଯେତେ ସମ୍ପତ୍ତି ଆମ ଅଞ୍ଚଳର, ଖୋର୍ଦ୍ଧା ଅଞ୍ଚଳର, ଏଇ ଯେଉଁ କଳା ମୁଗୁନି ପଥର ଦେଖୁଛ, ଯେଉଁ ପଇସା ଆସେ ଜଗନ୍ନାଥଙ୍କ ଫଣ୍ଡକୁ ଯାଏ। ଆମ ଅଞ୍ଚଳର ଜଙ୍ଗଲ, ଜମି, ମାଟି, ବୋରମ ନିଲାମ ହେଇ ଜଗନ୍ନାଥ ଫଣ୍ଡକୁ ଯାଏ। ଜଗନ୍ନାଥ ସମ୍ପତ୍ତିର କଷ୍ଟୋଡ଼ିଆନ ଆମେ କଲେକ୍ସନ କରି ପହଞ୍ଚାଉ।
ରସଗୋଲା ଭୋଗ ହେଇକି ଆଜି ଲକ୍ଷ୍ମୀ।
ଆଜି ଲକ୍ଷ୍ମୀ ସନ୍ତୁଷ୍ଟ କରାଯିବ। ରସଗୋଲା ବିଷୟରେ ଯେମିତି ମମତା ବାନାର୍ଜୀ ଦିଘାରେ ଗୋଟେ ମନ୍ଦିର କରିଦେଇ, ଆରେ ସାରା ବିଶ୍ୱରେ ଆରବ କଣ୍ଟ୍ରିରେ ଜଗନ୍ନାଥ ମନ୍ଦିର ଅଛି, ଆଫ୍ରିକା କଣ୍ଟ୍ରିରେ ଅଛି, ୟୁରୋପ କଣ୍ଟ୍ରିରେ ତ ମୁଁ ନିଜେ ଯାଇଛି, ଆମେରିକା, ଜର୍ମାନ, ଫ୍ରାନ୍ସ ସବୁଠି ରଥ ଚାଲିଛି। ସେମିତି ଦିଘାର ରଥ ଆମ ଓଡ଼ିଶାର ଚାରିଆଡ଼େ। ମୁଁ ତ ଜଟଣୀ ନିର୍ବାଚନ ମଣ୍ଡଳୀରେ ଲବଙ୍ଗଗିରିଠୁ ଆରମ୍ଭ କରି, ଆମର ଟମାଟୋଠୁ ଆରମ୍ଭ କରି, କୁଦିଆରିଠୁ ଆରମ୍ଭ କରି, ଜଟଣୀଠୁ ଆରମ୍ଭ କରି ବହୁ ଜାଗା ରଥ କରୁଛୁ ଆମେ। ଆଜି ନୀଳାଦ୍ରି ବିଜେ ହେବେ ପ୍ରଭୁ, ତାପରେ ଶୟନରେ ରହିବେ ଏବଂ ଲୋକନାଥ ରହିବେ ଇନଚାର୍ଜ। ଏଇନା ଲିଙ୍ଗରାଜ ଶୟନରେ ରହିଗଲେଣି, ପରଶୁରାମେଶ୍ୱର ଏଇନା ଚାର୍ଜରେ ଅଛନ୍ତି ପୃଥିବୀ ଚଳେଇବା ପାଇଁ ସ୍ୱର୍ଗମର୍ତ୍ତ୍ୟ ପାତାଳ। ତେଣୁକରି ରସଗୋଲାର ଜନ୍ମ ପୁରୀରେ। ମହାଲକ୍ଷ୍ମୀକି ସାଥିରେ ନେଲେନି ଜଗନ୍ନାଥ, ଭଉଣୀକି ନେଇକି ଗଲେ, ଭାଇଙ୍କି ନେଇକି ଗଲେ। ରାଗରେ ଯାଇକି ଗୁଣ୍ଡିଚାର ପାଖେ ରଥ ଭାଙ୍ଗିକି ଆସିଥିଲେ, କାହିଁକି ମୋତେ ଆଣିଲନି? ତମେ ଭାଇକି ନେଲ, ଭଉଣୀକି ନେଲ, ସ୍ତ୍ରୀକି ନେଲନି, ଅର୍ଦ୍ଧାଙ୍ଗିନୀକି। ହଉ ମୁଁ ଦେଖିବି। ଯେତେବେଳେ ମନ୍ଦିରକୁ ଗଲେ ଆଜି ଉତ୍ପାତ କରିବେ ମହାଲକ୍ଷ୍ମୀ, ତାକୁ ସନ୍ତୁଷ୍ଟ କରିବା ପାଇଁ ବୁଝେଇ ରସଗୋଲା ଖୁଆଇବେ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ପ୍ରବେଶ କରିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା।